ମୟୂରଭଞ୍ଜ ଉଦଳାରେ ବାରଙ୍ଗ ପୁଲିସ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଚାରିଜଣିଆ ପୁଲିସ ଟିମ୍ ବାରଙ୍ଗରୁ ଆସି ଉଦଳାରେ ପହଞ୍ଚିଛି। ଉଦଳା ସ୍ଥିତ ରାଇଦାଣ୍ଡିଆରେ ଚନ୍ଦ୍ରିକାଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି ଟିମ୍। ପୁରୁଷ ବନ୍ଧୁ ଭୀମସେନ ଓ ଚନ୍ଦ୍ରିକାଙ୍କ ମଧ୍ୟରେ କେତେ ଦିନର ସମ୍ପର୍କ ଥିଲା, ଚନ୍ଦ୍ରିକା ମାଙ୍କ ମୋବାଇଲରେ ଥିବା ଫୋନ୍ ରେକର୍ଡ, ହ୍ୱାଟ୍ସଆପ୍ ମେସେଜକୁ ନେଇ ପଚରାଉଚରା କରିଥିଲେ। ଚନ୍ଦ୍ରିକାଙ୍କର ବାପା, ମା, ମାମୁଁ ଝିଅ ଓ ସମ୍ପର୍କୀୟଙ୍କ ସହିତ ଚନ୍ଦ୍ରିକାଙ୍କ ଭାଇକୁ ପଚରାଉଚରା କରୁଛି ପୋଲିସ। ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ଭୀମସେନଙ୍କ ବାନ୍ଧବୀ ବାବଦରେ ମଧ୍ୟ ପଚରାଉଚରା କରିବେ ବୋଲି ଜଣାପଡ଼ିଛି। ସମସ୍ତ ତଥ୍ୟ ସଂଗ୍ରହ ପରେ ବାରଙ୍ଗ ପୁଲିସ ଭୀମସେନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆସିବା ପରେ ପୁଲିସ ଭୀମସେନଙ୍କ ମୁହଁରୁ ଗୋଟି ଗୋଟି କରି ସବୁ ସତ୍ୟ ଓଗାରିବ। ତେବେ ଭୀମସେନଙ୍କ ବାନ୍ଧବୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ଗିରଫ କରାଗଲେ ଚନ୍ଦ୍ରିକା ମୃତ୍ୟୁ ଘଟଣାର ସତ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ପରିବାର ଲୋକେ।
ଏ ଝିଅର ମୃତ୍ୟୁ ସମ୍ପର୍କରେ ପଚାରିଲେ, ଏମିତି କେମିତି କ'ଣ ଘଟଣା ହେଲା, ସେଇ ବାବଦରେ ହିଁ ମୁଁ କହିଲି ଯେ ଭୀମସେନ ଆଉ ସ୍ୱାତି ଏଇ ଦୁଇ ଜଣ ହିଁ ମିଶିକି ତାକୁ ହତ୍ୟା କରିଛନ୍ତି। ଆଉ ତାଙ୍କର ଭୀମସେନ ଆଉ ଚନ୍ଦ୍ରିକାର ଭଲ ପାଇବା ବହୁତ ଦିନରୁ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ବାହାଘର ହେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ଦୁଇ ଜଣ ମିଶିକି ମୋ ଝିଅକୁ ରାସ୍ତାରୁ ହଟେଇ ଦେଲେ। ଚାରି ଜଣିଆ ଟିମ୍ ଆସିଥିଲେ।
ଆଲୋଚନା କରିବା, ଉଦଳା ରିପୋର୍ଟର ମାନସ ପାଣି ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ମାନସ, ଏକ ଟିମ୍ ବର୍ତ୍ତମାନ ସେଠାରେ ଯାଇ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରା ଉଚରା କରାଯାଉଛି, ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଇଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନୀ, ନିଶ୍ଚିତ ଭାବରେ କହିପାରିବା।
ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ଅନ୍ୟପଟେ ପୁଲିସ, ବାରଙ୍ଗ ପୋଲିସ ଏ ନେଇକି ଚନ୍ଦ୍ରିକାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। କେମିତି କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ବିଶେଷ କରି ଆମେ କହିପାରିବା ଆଜି ଯୋଉ ଉଦଳା ସ୍ଥିତ ତାଙ୍କର ଯୋଉ ଅଛି ବାସଭବନ ଅଛି ଚନ୍ଦ୍ରିକାଙ୍କର, ସେଠି ବର୍ତ୍ତମାନ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପାଖାପାଖି କହିପାରିବା ତାଙ୍କର ବାପା, ମା, ମାମୁଁ, ମାଇଁ ଏବଂ ତାଙ୍କର ଯୋଉ ଭଉଣୀ ଙ୍କର ବର୍ତ୍ତମାନ ତାଙ୍କ ପାଖରୁ ତଥ୍ୟ ନେଇଛନ୍ତି ଏବଂ ତାଙ୍କୁ ପଚରା ଉଚରା କରିଛି। ଅନ୍ୟପକ୍ଷରେ କହିପାରିବା ତାଙ୍କର ଯୋଉ ଚନ୍ଦ୍ରିକାଙ୍କର ଭାଇକୁ ବର୍ତ୍ତମାନ ଜେରା ଚାଲିଛି। ପାଖାପାଖି କହିପାରିବା ଅଧଘଣ୍ଟେରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ତାଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ଯୋଉ ଚନ୍ଦ୍ରିକାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ କରିବା ପାଇଁ ତଥ୍ୟ ନଉଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଏଇ ଯୋଉ ଚନ୍ଦ୍ରିକାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଗୋଟେ ଓଡିଶାରେ ଗୋଟେ ବର୍ତ୍ତମାନ ଗୋଟେ ଆଲୋଡ଼ନର ବିଷୟ ହୋଇଛି, କାହିଁକିନା ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ କେଉଁ ପରିସ୍ଥିତିରେ ସେ ମୃତ୍ୟୁ କଲେ ତାହା ବର୍ତ୍ତମାନ ପୁଲିସ ମାନେ ବିଭିନ୍ନ ପରିବାରକୁ ନେଇକି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ପଚରାଉଚରା କରୁଛି। ଏବଂ ଏହାପରେ ଯେହେତୁ ଚନ୍ଦ୍ରିକାଙ୍କର ପରିବାର ହୁଅନ୍ତୁ କିମ୍ବା ଭୀମସେନଙ୍କର ପରିବାର ହୁଅନ୍ତୁ, ତାଙ୍କ ଭୀମସେନଙ୍କର ଅନ୍ୟ ବାନ୍ଧବୀ ହୁଅନ୍ତୁ, ତାଙ୍କ ପାଖରୁ ବି ପୋଲିସ ମାନେ ଯିବ ଏବଂ ତାଙ୍କ ପାଖରୁ ବି ତଥ୍ୟ ନବ, ପଚରାଉଚରା କରିବ। ତାପରେ ଯାଇ ହଉଛି ରିମାଣ୍ଡରେ ଆଣିବ, ହଉଛି ଆପଣଙ୍କର ଭୀମସେନକୁ ଆଣିବ ଏବଂ ଅନ୍ୟ ତଥ୍ୟ ଯାହା ପୋଲିସ ବାହାର କରିବ। ଆମେ ଗୋଟେ କହିପାରିବା ଇଏ ଗୋଟେ ପୋଲିସର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କୋଉ ପରିସ୍ଥିତିରେ ଚନ୍ଦ୍ରିକା ହଉଛି ମୃତ୍ୟୁବରଣ କଲେ, ନା ତାଙ୍କୁ ମାରି ଦିଆହେଇଛି ନା ହତ୍ୟା କରାହେଇଛି, ସେ ନେଇକି ହଉଛି ନା ନିଜେ ଆତ୍ମହତ୍ୟାର ଯେହେତୁ ବାଧ୍ୟ ହେଇକି ନିଜେ ଆତ୍ମହତ୍ୟା କରିଛନ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି,
ଯେହେତୁ ବାଧ୍ୟ ହେଇକି ନିଜେ ଆତ୍ମହତ୍ୟା କରିଛନ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି, ସେ ନେଇକି ପୋଲିସ ବର୍ତ୍ତମାନ ମାନେ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛି, ଯେ ପଚାରୁଛି। ଅନ୍ୟପକ୍ଷରେ କହିପାରିବା ଯେହେତୁ ବର୍ତ୍ତମାନ ଚନ୍ଦ୍ରିକାଙ୍କ
ନିହାତି ଖୁବ୍ ଶୀଘ୍ର ରିମାଣ୍ଡରେ ଯିବେ ଭୀମସେନ ଟୁଡୁ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।